ବରଗଡ଼ ଜିଲ୍ଲାର ଭଟଲି ମୁଖ୍ୟ ରାସ୍ତା ହିରୋ ସୋରୁମ୍ ସମ୍ମୁଖରେ ଏକ ବାଇକ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ସ୍ଥାନୀୟ ସାର କାରଖାନା ସମ୍ମୁଖ ନଦୀପଡ଼ାର ବାସିନ୍ଦା କିଶୋର କୁମାର ବେଲଘରିଆ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ତାଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରି ବସିଛନ୍ତି। ତେବେ ମୃତ ଯୁବକ ଜଣକ ବଜାଜ ସୋରୁମ୍ରେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଗତକାଲି ଡ୍ୟୁଟି ସାରି ଏକ ବାଇକ୍ରେ ନିଜ ଘରକୁ ଫେରୁଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ପୁଲିସ ନିଜ ହେଫାଜତକୁ ନେଇଥିଲେ ମଧ୍ୟ ଦୁର୍ଘଟଣାସ୍ଥଳରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ମୃତଦେହ ରଖିବା ସହ ରାସ୍ତା ଅବରୋଧ କରିଥିଲେ। ତେବେ ସେମାନଙ୍କ ନିକଟକୁ କୌଣସି ପ୍ରଶାସନିକ ଅଧିକାରୀ ନ ଆସିବାରୁ ଉତ୍ତ୍ୟକ୍ତ ଲୋକମାନେ ଭଟଲି ଛକ ସମେତ 6 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେପଟେ ମୃତକଙ୍କ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରାଯିବା ସହ ଭଟଲି ରାସ୍ତାରେ ଥିବା ବେଆଇନ ପାର୍କିଂ ଉଚ୍ଛେଦ କରିବା ଦାବିରେ ଶତାଧିକ ଲୋକମାନେ ରାସ୍ତାରୋକ କରି ଚକାଜାମ କରିଛନ୍ତି।
चला चला चला, आगे चला।
ପକା ମାଲ ପଇସା ଦେ, ତାପରେ ମାଲ ଛାଡ଼ବୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।